Hello friends, welcome back my YouTube channel Kamala work and lifestyle. ତ I Hope କି ଆପଣମାନେ ବହୁତ ସାରା ଢେର ସାରା ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଦେଖନ୍ତୁ, ଆମ ବାଡ଼ିରେ ସବୁ କ'ଣ କ'ଣ ଫଳିଛି ନା, କାନ୍ଧିଆ କମଳା ଫଳିଛି, ଅରେଞ୍ଜ ଫଳିଛି, ମୋ ନାଁ ବି କମଳା, କମଳା ଫଳିଛି। ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବୋଉ ଲଗେଇଛି ବାଡ଼ିରେ କମଳା ଗଛ, କାନ୍ଧିଆ କମଳା ଗଛ, ଯେଉଁଟାକି ବହୁତ ସେଟା ବହୁତ ଖଟା। ତ ଦେଖନ୍ତୁ କେତେ ସାରା ଫଳିଛି ପୁରା। ଏଥିରୁ ଯେଉଁ ପାଗ କରି ଟିକେ ଖାଇଦେବ ନା, ପଖାଳ କ'ଣ ଗରମ କ'ଣ ଭାତ ଉଡ଼ିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଛିଣ୍ଡେଇଲି, ବହୁତ କମଳା ଫଳିଛି। ଆପଣମାନଙ୍କ ବାଡ଼ିରେ ଯଦି ଅଛି, ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଯାହାର ଦରକାର ବି କହିବେ, ମୁଁ ଦେବି ଗୋଟେ ଗୋଟେ। ପୁରା ବହୁତ ଫଳିଥିଲା, କିଏ କେମିତି କ'ଣ ନେଇଯାଇଛନ୍ତି କ'ଣ ଭିଡ଼ିଓ କଲାବେଳକୁ। ତ ଦେଖନ୍ତୁ। ଦେଖନ୍ତୁ, ବାଡ଼ି ସଜନା ଗଛ, ବହୁତ ବଢ଼ିଆ ସୁନ୍ଦର ଶାଗ ହେଇଛି। ଶାଗ ବି ଟିକେ ତୋଳିବା, ସଜନା ଶାଗ, ସଜନା ଶାଗ ଟିକେ ତୋଳିବା। ଦେଖନ୍ତୁ କେତେ ବଢ଼ିଆ ଶାଗ। ମାଙ୍କଡ଼ ସବୁ ତ ଖାଇଯାଉଛନ୍ତି, ଯେତିକି ଅଛି ଶାଗ ଟିକେ ତୋଳିବା, ମିଶାମିଶିକିରି ଭାଜିବା ଗୋଟେ ଶାଗ ଭଜା, ମସ୍ତ ବାଲା ଶାଗ ଭଜା। ଚୁଲିରେ ଭାଜିବା, ପୁରା ଟେଷ୍ଟ ଲାଗିବ। କାଠ ଚୁଲିରେ ଯାହା ବି ରୋଷେଇ କରିବେ ଟେଷ୍ଟ ଲାଗିବ। ହୁଏତ ଆମେ ସୌକିନ ଟିକେ ଭାଙ୍ଗି ଯାଇପାରେ, କିନ୍ତୁ ଟେଷ୍ଟ। ଏସବୁ ମିଶାମିଶି ଶାଗ, ଲଳିତା ଶାଗ, ଖଡ଼ା ଶାଗ, କନିସିରି, ଏମିତି ସବୁ ମିଶାମିଶି ଶାଗ ଭଜା। ପିଆଜ ଦେଇକି ଶାଗ ଟିକେ ଭାଜିଦେବା। ଦେନ୍ ଆଳୁ କଲରା ଟିକେ ଚିପ୍ସ ବନେଇବା। ଦେଖନ୍ତୁ, ଚିପ୍ସ କରିବାର ପ୍ରୋସେସଟା ଟିକେ ଦେଖନ୍ତୁ। ଚିପ୍ସ ପ୍ରୋସେସ୍ ଦେଖନ୍ତୁ। ଆଳୁ କଲରା ଭଲରେ କାଟିକି ଧୋଇଦେବେ। ତାପରେ ଟିକେ ପିଆଜ ଦେବେ, ଆପଣ ରସୁଣ ବି ଦେଇପାରିବେ, ଅଦା ବି ଦେଇପାରିବେ। ଭୃସଙ୍ଗା ପତ୍ର ମୁଁ ନଥିଲା ଦେଇନି। ତ ଲୁଣ, ତାପରେ ସେଥିରେ ସବୁ ମସଲା ପକେଇ, ଜିରା ପାଉଡ଼ର ଟିକେ, ଚିକେନ୍ ମସଲା ଟିକେ, ହଳଦୀ ଗୁଣ୍ଡ, ଆଉ କଲର୍ ଫଲର୍ ମୁଁ କିଛି ପକେଇନି। କଞ୍ଚା ଲଙ୍କା ଯେହେତୁ ଦେଇଛି, ଶୁଖିଲା ଲଙ୍କା ଦେଇନି। ଏଠି ବେସନ, ରାଶି ଆଉ ଚାଉଳ ଗୁଣ୍ଡ ସବୁ ତିନିଟାକ ମିଶେଇକି ଭଲ ଭାବରେ ଶୁଖିଲା ଶୁଖିଲା ଗୋଳେଇବେ। ପାଣି ଜଷ୍ଟ ଅଳ୍ପ ପକେଇବେ, ଆଗ ପାଣି ଦେବେନି। ଶୁଖିଲା ଶୁଖିଲା ଗୋଳେଇବେ, ମାନେ ପକୁଡ଼ି ଭଳିଆ କରିବେନି, ଶୁଖିଲା ପୁରା ଚକୁଡ଼ିବେ। ତାପରେ ଛାଣିବା। ବହୁତ ଟାଇମ୍ ଲାଗେ, ସେଥିଯୋଗୁଁ ଚୁଲିରେ ଛଣା କଡ଼େଇରେ ଛଣା ହେଇଛି। ବର୍ତ୍ତମାନ କଲରା ଚିପ୍ସ ସରିଲା ମୋର। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କଡ଼ା କଡ଼ା କରି ଛଣା ହେଇଛି, ଟେଷ୍ଟ। ଇଏ ଚିଲିକା ମାଛ ଟିକେ ଆସିଛି, ଭାଜିଦେବା। ଚିଲିକାରୁ କଉ, କବଳା ଏସବୁ ମାଛ, ତାକୁ ଭାଜିଦେବା। ଆଉ କିଛି ତରକାରୀ ପତ୍ର କରିବାକୁ ଟିକେ ଟାଇମ୍ ଲାଗିବ। କେତେ ସୁନ୍ଦର ଭଜା। ଆଉ ବାକି ଏ ପାଟିତୁଣ୍ଡ ଶୁଭୁଛି ବାହାରେ। ମାଛ ଭଜା ରେଡ଼ି।
ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ତ thank you friends. ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you, bye bye, take care.